ପୂର୍ବବର୍ଷ ଭଳି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଏଠି ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ମୂର୍ତ୍ତି ରଖି ସମ୍ମାନ ଜଣାଇ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ କେବଳ ବୋଇତ ବନ୍ଦାଣ ହେଉନାହିଁ, ଏଠି ବିଶିଷ୍ଟ ଅତିଥିମାନେ ତାଙ୍କର ବକ୍ତବ୍ୟ ଦେବା ସହିତ ସାଧବ ସାଧବାଣୀଙ୍କୁ ସଜ୍ଜିତ କରି ସେମାନେ ବୋଇତ ବନ୍ଦାଇଛନ୍ତି। ଥିବା ବ୍ୟକ୍ତିମାନଙ୍କୁ ଆମେ ମଧ୍ୟ ସମ୍ମାନିତ କରିଛୁ। ଆପଣ ଜାଣିଛନ୍ତି, ଏହି ଲିଙ୍ଗରାଜ ପ୍ରକଳ୍ପରେ ଭୁବନ ବିନ୍ଦୁସାଗର ମଧ୍ୟ ଅନ୍ତର୍ଭୁକ୍ତ ଅଛି ଏବଂ ଏ ଅଞ୍ଚଳ ସାମଗ୍ରିକ ଉନ୍ନତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ରହିଛି, ଆମ ଲୋକମାନଙ୍କର ମଧ୍ୟ ଅବଦାନ ରହିଛି। ଏବଂ ଏହି ଆଶା ରଖୁଛି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର ବିନୀତ ପ୍ରଣାମ ଏବଂ ନିବେଦନ ଯେ ଆଗାମୀ ଦିନରେ ଏ କାମ ପ୍ରକଳ୍ପ ଏବଂ ଲିଙ୍ଗରାଜ ଆଇନ ପ୍ରଭୁ ତାଙ୍କର ଶକ୍ତି ଦେଇକି କାର୍ଯ୍ୟକାରୀ କରାନ୍ତୁ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।